ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ସାହୁ ଖାନଦାନ ବୋହୂ ପିଙ୍କି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ବନଉନଥିଲି, କାହିଁକିନା ମୋ ମୁଣ୍ଡ କ'ଣ ହେଉଥିଲା। ଅଧକପାଳି ଯାହାର ବିନ୍ଧୁଛି ସିଏ ହିଁ ଜାଣିବ। ଅଧକପାଳି ଏତେ ଜୋରରେ ବିନ୍ଧୁଥିଲା। ବର୍ତ୍ତମାନ ମେଡ଼ିସିନ ଖାଇକି ଟିକେ ଅଧକପାଳି ଭଲ ଅଛି। ଆଉ ବର୍ତ୍ତମାନ କାମ ଲାଗିଛି। ମୁଁ ବି ନା ଟିକେ ବ୍ୟସ୍ତ ରହିବି, ମୋର ଟିକେ କାମ ଅଛି। ତ ଆମର ଆଗକୁ ଭୋଜି ଭାତ ହେବାର ଅଛି, ଆପଣମାନେ ଦେଖିବେ। ଏଇ ଇଏରେ ଆପଣ ଦେଖିବେ ଭୋଜି ଭାତ। ଆମର ବହୁତ କୁଣିଆ ମୈତ୍ର ଆସିବେ। ଆପଣମାନଙ୍କୁ ଯଦି ହେବ, କହିପାରୁନି, ଯଦି ହେବ ଆପଣମାନଙ୍କୁ ଭେଟେଇ ଦେବି। ଆଉ କ'ଣ, ଆପଣମାନେ ଖାଇସାରିଲେଣି ନା? ମୁଁ ତ ଖାଇସାରିଲାଣି, ରୋଷେଇ ବି ସରିଲାଣି। ଆଜି ସଂକ୍ରାନ୍ତି ତ ଏଇଟା ବି ମୁଁ ଆଜି ପଠେଇ ନପାରେ। ଯଦି ପଠେଇବି କାଲି 2 ଦିନ ପରେ ପଠେଇବି, ନଚେତ ଯଦି ଆଜି ପଠେଇଦେବି। ଆଉ କ'ଣ କରୁଛନ୍ତି ସମସ୍ତେ? ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ଚାଲି ଯାଉଛନ୍ତି, ଏଇଟା କ'ଣ ଠିକ୍ କଥା? ଏଇଟା ଠିକ୍ କଥା ନୁହଁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଭାବୁଛି ବୋଧେ ଭଲ ଲାଗୁନି, ସେଥିପାଇଁ ଆପଣ ଲାଇକ୍ ବଟନ୍ ପାଖକୁ ହାତ ନେଉନାହାନ୍ତି କି ସବସ୍କ୍ରାଇବ୍ ପାଖକୁ ହାତ ନେଉନାହାନ୍ତି। ଏଇଟା ଠିକ୍ ନୁହଁ ନା। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୁଁ ବି ରିପ୍ଲାଏ ଦେବାକୁ ରାଜି ଅଛି। ବର୍ତ୍ତମାନ ମୁଁ ଯାଉଛି ଶାଢ଼ୀ କିଣିବାକୁ। ଆପଣମାନେ ଯଦି ହେବ ମୁଁ ଦେଖେଇବି, ସେଠି ଦୋକାନକୁ ପହଞ୍ଚିଗଲା ପରେ ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ଆସିଗଲି ଶାଢ଼ୀ କିଣିବାକୁ। ଦେଖନ୍ତୁ ଏ ସୋରୁମ୍ଟା। ତ ଶାଢ଼ୀ କିଛି ବାଛି ବାଛିକା ନେଇକି ଯିବି। ଆମର କେତେ ସ୍ତ୍ରୀ ଲୋକ ଆସିବେ। ତ ଦେଖନ୍ତୁ ଏ ସୋରୁମ୍ଟା। ମୁଁ ଏପର୍ଯ୍ୟନ୍ତ ଲୁଗା ଚଏସ୍ କରିନି, ଠିଆ ହେଇଛି ଲୁଗା କିଣିବା ପାଇଁକା। ଆଉ ଏଇଠୁ ଲୁଗା କିଣିକି ଆପଣଙ୍କ ପାଖକୁ ଘରେ ନେଇକି ଆପଣମାନଙ୍କୁ ଦେଖେଇବି।
ଏ ନିଶି, ହାଇ ହାଇ କହିଦେ।
ହାଇ।
ଆପଣଙ୍କ ସାଙ୍ଗେ ପୁଣି ସାକ୍ଷାତ।
ଆପଣଙ୍କ ସାଙ୍ଗେ ପୁଣି ସାକ୍ଷାତ ହଉଛି କେତେ ଦିନ ପରେ।
ପେଟ ପୂଜା କରିବା ପାଇଁ।
ତ ପିଇସି ଘରକୁ ଆସିଛୁ ଆମେ।
ପିଇସି
ତ ଗୋଟେ କଥା ଆଉ ଥରେ କହିଦଉଛି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି କରିବେ।
ଆଦି ଆଦି। ଲୁଗା କିଣା ହେଇଥିଲା ତ।
ଦେଖନ୍ତୁ, ଏଠି ମୋ ଭଉଣୀ, ବଡ଼ ଭାଉଜ,
ମୁଁ ସବୁ ମିଶି ଆଉ
ମଝିଆ ଭାଉଜ ସମସ୍ତେ ଜଳଖିଆ କରୁଛନ୍ତି। ଏମାନେ ସବୁ ଗାଁରୁ ଆସିଛନ୍ତି। ଖାଇବା ପିଇବା କରି ଗପସପ, ସ୍ତ୍ରୀ ଲୋକ ତ ଜାଣିଛନ୍ତି, ଖାଲି ଗପସପ ହେଉଛନ୍ତି। ଚାଲନ୍ତୁ ଯିବା।
ମମି, ସାର୍ଟ ଦେଇନି, ଖାଲି ପିଠା। ମମି, ହାଇ ହାଇ
ହାଇ।
ଗୋଟେ ନୂଆ ଷ୍ଟାଇଲ। ହ୍ୟାଲୋ ମାମା, ପିଠା ଖାଲି ସାର୍ଟ।
ମାମା ଡାକିଲାଣି।
ସାର୍ଟ ଦେଇନାହାନ୍ତି। ସାନ୍ତରା 20,000, ନଳିନୀ 500, ବିଳାସ 500, ମୀନା ନାନୀ 500, ଦୀପ୍ତି ନାନୀ 500, ବିତ ବଡ଼ ବୋଉ 500,
ମୋବାଇଲ ବୁଲୁନି ଆଉ ହାତରେ।
କୁଣ୍ଡି ବାବୁ 500, କୁଣ୍ଡି ବାବୁ।
ମାଂସ କଟା ହେଇ
କଣ କରିବ?
ମାଂସ ବର୍ଷା ହବ, କାହାକୁ କେତେ ମାଂସ କେମିତି କି ଦବ ପରିଚୟ? ମାଂସ ସାଇଜ ପିସ୍ ନା ଏଥିରେ ଲୋକଙ୍କୁ ଦବା ସୁବିଧା।
ମାମା, ସେ ବଡ ମମି କଣ କହିଲେ କହିଲୁ? ବଡ ମମି କହିଲେ ସେ ସାର୍ଟ ପିନ୍ଧ, ଯଦି ଢିଲା ହଉଛି ତାହେଲେ ମୁଁ ବଡ ମମି।
ଇଏ ବଡ଼
କୁବଡା ମା କୋଉଟା ବୋଲି ମାର ବଡ ମା।
ବଡ଼ କାହିଁ କୋଉ ଶାଢ଼ୀ ତାର ସେଇଟା ଦେଇଥିଲି ହଁ, ପିନ୍ଧିବା।
ହାଇ ଗାଇସ୍, ତ ଆମେ ଆସିଛୁ ଏବେ ପିଙ୍କି ନାନୀ ଘରକୁ।
100 ଥର ଖାଇସାରିଲଣି। Hi guys.
Hi guys.
Hi guys.
କେମିତି ଅଛନ୍ତି?
କେମିତି
ଅଛନ୍ତି ଆପଣ ମାନେ? ଆମେ ଆଜି କେତେ ଦିନ ପରେ ବ୍ଲଗ ବନଉଛୁ। ଆମେ ଆଜି ଆମ ନାନୀଙ୍କ ଘରକୁ ଆସିଛୁ।
ଆସିନୁ।
ଆସିଛୁ ଆମ ନାନୀଙ୍କ ଘରକୁ। କଣ ପାଇଁ ଆସିଛ? କଣ ପାଇଁ ଆସିଛ?
କଣ ପାଇଁ ଆସିଛ? ଭୋଜି।
ଆମ ଘରୁ ଯା ତମେ।
ତାପରେ।
ଦେଖେଇବ। ଚାଲ।
ବର୍ତ୍ତମାନ ସମସ୍ତେ ଆମର ମେକଅପ୍ରେ ବସି ପଡ଼ିଛନ୍ତି। ଇଏ ମୋ ଝିଆରୀମାନେ, ମୋ ଭାଇର ଝିଅମାନେ ସମସ୍ତେ ମେକଅପ୍ରେ ଏଠି ବସି ପଡ଼ିଛନ୍ତି। ଯିଏ ଯାହା ମେକଅପ୍ରେ ବିଜି ଅଛନ୍ତି। ଦେଖନ୍ତୁ, ଏଠି ଖୁସି, ପୁପୁଲ, ମୁଁ ତଳେ ବସିଛି। ତ ଏମାନଙ୍କର ମେକଅପ୍ ସରୁ, ଦେଖିବେ ଆପଣମାନେ କେମିତି ସବୁ ହିରୋଇନ୍ ମାନେ ବାହାରିବେ।
So guys, ତ ଆଜି ଆମେ ମାନେ ଭୋଜି ଖାଇ ସରିଲା ଆଉ ଆମେ ଖାଇଲୁ ଭାତ, ଡାଲି, ଚିପ୍ସ, ଚିକେନ, ମିକ୍ସ ତରକାରୀ, ତାପରେ କ୍ଷୀରି ଖାଇଲୁ ସବୁ ପେଟ ପୁରିକିରି। ଆଉ ଏବେ ଆମର ଆଉ ନାହିଁ, ଆମେ ଏବେ ପୁରା ଟାୟାର୍ଡ।
ଏବେ ଆମର ଆଉ ନାହିଁ ଗଲେ।
ଜୀବନ ନାହିଁ।
ଦେଖନ୍ତୁ, ଭୋଜି ଖାଇବା ଷ୍ଟାର୍ଟ ହେଇଗଲା। ଆମେ ସମସ୍ତେ ଖାଉଛୁ। ଆମ ଭିଣେଇ ପରସୁଛନ୍ତି। ଇଏ ଆମର 1 ନମ୍ବର ଭିଣେଇ, ସରି ସରି, 2 ନମ୍ବର ଭିଣେଇ ଇଏ। ମୋ ଭଉଣୀମାନେ ଖାଉଛନ୍ତି ମୋ ପାଖରେ। ଦେଖନ୍ତୁ, ମୋ ଭାଉଜମାନେ ବି ଦେଖ, ସବୁ ଟାଟା କଲେ ମୋ ଭାଉଜମାନେ ସେମାନେ। ଏଠି ମୋ ଭିଣେଇ ଦେଉଛନ୍ତି, ଆଉ ଖାସ କରି ଲଙ୍କା ଆମକୁ ଅଧିକ ଦେଉଛନ୍ତି ଭିଣେଇ। ମୋ ଭଉଣୀ, ଭାଉଜ, ମୁଁ, ଆମେ ସମସ୍ତେ ସାଙ୍ଗ ହେଇକି
ପୁରୀ ଖାଇନାହାନ୍ତି ମା।
ଏଠି ଭିଣେଇ ଆସିଲେ, ଲୁଣ ଲଙ୍କା ବାଣ୍ଟୁଛନ୍ତି।
ଖାଇବିନି।
ଏଠି ଖାଇବା ଷ୍ଟାର୍ଟ ହେଇଗଲା। ମୋ ବଡ଼ ଭାଉଜ, ସାନ ଭାଉଜ, ଇଏ ମଝି ଭାଉଜ, ଖୁଡ଼ି।
ଆମର ଇଏ ସଂସ୍କାରୀ ବୋହୁ।
ରୁବି ଏଠି।
ବହୁତ ସଂସ୍କାରୀ, ଭିଡ଼ିଓ ଦେଖିଲା ବେଳକୁ ବହୁତ ସଂସ୍କାରୀ।
ଖାଇବାରେ କାହାକୁ ଆଉ ଖାଇବାରେ ଯିଏ ବ୍ୟସ୍ତ।
ତତେ ଏଇଠି ଏଇଠି। ଏ ରାଙ୍କଳ।
କିଏ ସେ ଖାଇବାରେ ତ ବ୍ୟସ୍ତ।
ବର୍ତ୍ତମାନ ଆମେ ଖାଇକି ଫାଇନାଲି ଆମେ ଖାଇକି ପଳେଇ ଆସିଲୁ। ଖାଇକି ଆସିବାର ମୁହଁଟା ଟିକେ ଆପଣମାନେ ଦେଖନ୍ତୁ।
ଖାଇକି ସବୁ ପୋଛାପୋଛି କରିକି ଆଇଲୁ।
ଖଲି ଚାଟିକି ଚୁଟିକି ପୁରା ଆଇଛନ୍ତି। ଆଉ ଜଣେ ମୋବାଇଲରେ ବିଜି ଅଛି। ଏ ଲୋକଟି
ଥଣ୍ଡା ଧରିଛି।
ଭୋଜି ଖାଇ, ଥଣ୍ଡା ପୁଣି ଧରି, ଖଟା କୋଳି ଚକଟି ଖାଇ
କୋଲ୍ଡ ଡ୍ରିଙ୍କ ଗୋଟେ ଧରିଛି।
ହେଲା, ଏହା ଚାଲିଛି ଆମର। ଆଉ ଯିବା ସମୟକୁ ପଳେଇ ଆସିଲା। ବହୁତ ମଜାମସ୍ତି ହେଲା। ଆପଣମାନେ ଏ ଚ୍ୟାନେଲ୍ ଦେଖିବେ। ବହୁତ ମୋ ମୁଣ୍ଡ କଣ
ମୋ ଦେହ ଭଲ ନାହିଁ। ଘର କିନ୍ତୁ ଅପରିଚ୍ଛଦ ରହିକି ପଡ଼ିଛି। ଘର ମୁଁ ସଜଉଛି, ଦେଖନ୍ତୁ। ଖଟ ସାରା କେମିତି ସବୁ ପଡ଼ିଛି, ତାକୁ ପୁଣି ଥୋଇବାକୁ ପଡ଼ିବ। ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏଇ ବ୍ୟସ୍ତରେ ମୁଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିପାରୁନି, ତ କ୍ଷମା କରିବେ। ଆଜିଠୁ ଲାଗୁ ରହିବ ମୋର ଭିଡ଼ିଓ। ଆପଣଙ୍କ ସାଙ୍ଗରେ କାମ କଲାବେଳେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ବର୍ତ୍ତମାନ ଟିକେ ବ୍ୟସ୍ତ ରହିଛି ମୁଁ। କୁଣିଆମାନେ ସବୁ ଆସିଥିଲେ, ତାଙ୍କୁ ସବୁ ଲୁଗାପଟା ଦିଆହେବ, ସେ କାମରେ ମୁଁ ବିଜି ଅଛି। ତ ମୁଁ ଟିକେ ଫ୍ରି ହେଇଗଲେ ଆପଣଙ୍କ ସାଙ୍ଗରେ କଥା ହେବି। କୁଣିଆମାନଙ୍କୁ ସବୁ ଦିଆହେବ, ସବୁ ଥୁଆ ହେଇଛି ଲୁଗାପଟା ଆଉ ମିଠା ସମସ୍ତଙ୍କୁ ଦିଆହେବ। ଦେଖନ୍ତୁ, ଜରି ସବୁ ଥୁଆ ହେଇଛି, ଲୁଗାପଟା ଥୁଆ ହେଇଛି, ସମସ୍ତଙ୍କୁ ଦିଆହେବ। ଦେଲେ ଗୋଟେ ଟେନସନ୍ ଯିବ। ତ ବଡ଼ କାମ ଗୋଟେ। ସମସ୍ତଙ୍କୁ ଦିଆହେବା ସାରିଲେ ମୁଁ ଟିକେ ଫ୍ରି ହେଇଯିବି। ବର୍ତ୍ତମାନ ମୁଁ ପୁରା ବ୍ୟସ୍ତ ରହୁଛି। ଆଉ ସବୁ ଲୁଗାପଟା, ମିଠା ପିଠା ସବୁ ଦିଆ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଫ୍ରି ରହିବି ଆଉ ବ୍ଲଗ୍ ବି ଆରାମସେ ବନେଇବି।